ଆଜି ଆମେ ପହଞ୍ଚିଛେ କୋରାପୁଟ ଜିଲ୍ଲା ର ଦେଓମାଳି ପର୍ବତରେ, ଯାହା ଖାଲି ଓଡ଼ିଶା ନୁହେଁ, ସମ୍ପୂର୍ଣ୍ଣ ଭାରତବର୍ଷରେ ଚର୍ଚ୍ଚିତ। ଓଡ଼ିଶାର ସବୁଠାରୁ ଉଚ୍ଚତମ ଗିରିଶୃଙ୍ଗ ଭିତରେ ଏହା ଗଣାଯାଉଛି। ସି ଲେଭେଲରୁ ପ୍ରାୟ 1762 ମିଟର, 1762 ମିଟର ଏହାର ଉଚ୍ଚତା ଅଛି। ଏଠିକି ଆସିଥିବା କିଛି ପର୍ଯ୍ୟଟକମାନଙ୍କଠୁ ଆମେ ତାଙ୍କର ଏ ଦେଓମାଳି ପାହାଡ଼ ସମ୍ପର୍କରେ କିଛି ବୁଝିବା। ତମ ପରିଚୟଟା କୁହ ବାପା।
ହଁ, ମୁଁ ରାଜାରାମ। ମୁଁ କୋରାପୁଟ ଜିଲ୍ଲାର ନବରଙ୍ଗପୁର ପାଖର ଗାଁର ପରସଲାର।
ଏଠି କ'ଣ ବୁଲିବାକୁ ଆଇଛ ସାଙ୍ଗସାଥି?
ହଁ, ବୁଲିବା ପାଇଁ ଆସିଛୁ ଆମ ସାଙ୍ଗସାଥିଙ୍କ ସହିତ।
ତାହେଲେ ଏଇ ଦେଓମାଳି ପର୍ବତକୁ ଆସିକି କେମିତି ଲାଗୁଛି ତମକୁ?
ଭଲ ଲାଗୁଛି ମ୍ୟାମ୍ ଯେ କିଛିଟା ସୁବିଧା ଦରକାର।
ଭିଜୁଆଲ ଟିକେ ଦଉନ, ଆମେ ଷ୍ଟୋରି କରିଦେମା।
ଦେଖ, ଏଇଠି ମୁଁ ପହଞ୍ଚିଲୁ,
ଆଙ୍ଗେଲ ଦେଇଦେଲେ।
ଆଉ ସେଥିରୁ ଗୋଟେ ଟିକେ କହିଦିଅ ବୋଲିବେ।
ପାଣିର ସୁବିଧା ତ ଆଟଲିଷ୍ଟ ଦରକାର ନା, ପାଣି ସୁବିଧା ଦରକାର ଟିକେ।
ଷ୍ଟୋରି କରିଦେମା।
ଆସ୍ତେ ଆସ୍ତେ କରେଣ୍ଟର ବି ଦରକାର। ଅଲଗା ଜାଗାରେ ଆନ୍ଧ୍ରାରେ, ବିଶାଖାପଟନମରେ ଯେଉଁ କୈଳାସଗିରି ଗୁଡ଼ାକ ଏଇଟା ବହୁତ ଡେଭଲପ ହେଉଛି।
ନାଇଁ, ଷ୍ଟ୍ରଙ୍ଗ ପିଲାଟେ ଡାକିବେ।
ଆମର ଓଡ଼ିଶାରେ କାହିଁକି ଟୁରିଜିମ୍ ହେଉନାହିଁ?
ଷ୍ଟ୍ରଙ୍ଗ ପିଲା ଡାକିବେ, ମୁଁ ତାକୁ କହି କହିଦେବି, ସେ
ଆମକୁ ସେଇଟା ଦରକାର।
ସେ କାନେ ଲଗେଇଥିବା।
ତାର କରିଦେବ।
ଟୁରିଜିମ୍ ହେଲେ ତମର ଏ ଏରିଆର ବି ଡେଭଲପମେଣ୍ଟ ହୁଅନ୍ତା, ତମେ ଯେନ୍ ବ୍ୟାଚଲର
ହଁ ହଁ ହଁ
ହଁ, ତାକୁ ନହେଲେ ପଠେଇଦେବି, ସିଏ ବଢ଼ିଆ ଷ୍ଟୋରି କରିଦେବ, କାରଣ ସେ
ପିଲା ଯାଉଛ ତାଙ୍କୁ ରୋଜଗାର ବି ମିଳନ୍ତା।
ହଁ ହଁ।
ଜାଣିଛି ତ ଷ୍ଟୋରି କୋଉ ଆଙ୍ଗେଲ।
ବୋଲେ ସରକାରଙ୍କୁ କ'ଣ କହିବାକୁ ଚାହିଁବ?
ମୁଁ କହିବାକୁ ଚାହେଁ କି ସରକାରକୁ ଏତିକି ଅନୁରୋଧ କରିବାକୁ ଚାହେଁ କି ଏ ଜାଗାରେ ଟୁରିଜିମ୍ ଆସୁ ଆଉ ଏ ଜାଗାରେ ଟିକେ ଡେଭଲପ୍ ହଉ ଆଉ ଟିକେ ରାସ୍ତାଘାଟ ଟିକେ ଭଲ ଭାବରେ ହଉ।
କିଶୋର ସିଂ। ମୁଁ ମତଲବ କୋରାପୁଟ ଜିଲ୍ଲାର ବୋରିଗାଁ ବ୍ଲକର ପରସଲା ଗ୍ରାମର ମୁଁ। ଆଉ ଏଇଠି ଆମେ ବୁଲିବା ପାଇଁ ଆସୁ ମୋ ସାଙ୍ଗମାନଙ୍କ ସହିତ ସବୁ। ଏଇଠି ଦେଖିଲୁ, ଉପରେ ବି ଚଢ଼ିଥିଲୁ ଆମେ, ବହୁତ ସୁନ୍ଦର ହେଇଛି। କିନ୍ତୁ ଗୋଟେ ଅସୁବିଧା ଏଇଠି ଯେ ଏଇଟା ହେଉଛି ଦେଓମାଳି ପର୍ବତ, ଚଢ଼ିଥିଲୁ ଏଇଠି। ଗୋଟେ ଅସୁବିଧା ଏଠି ମତଲବ ଟୁରିଜିମ୍ର କିଛି ସୁବିଧା ନାହିଁ ଏଇଠି। ସିଡ଼ି ଯେତେବେଳେ ଆମେ ଚଢ଼ୁଥିଲୁ, ପାହାଡ଼ ଚଢ଼ୁଥିଲୁ, ତାହିଁରେ କିଛି ସୁବିଧା ନାହିଁ ଧରିବାର କିଛି, ଯେଉଁଟାକି ପଡ଼ିଲେ ଲୋକ କିଛି ହେଇପାରେ। ତାପରେ ଏଇଠି ଦେଖିବାକୁ ଗଲେ ଏଠି ପାଣିର ସୁବିଧା ଦରକାର, ଏଠି ଲାଇଟ୍ସର କିଛି, ହୋଟେଲର ଦରକାର ଗୋଟେ କିଛି, ଯାହାକି ଆମର ଓଡ଼ିଶା ଏଇଟା ଅଗ୍ରଗତି ପାରିବାର, ଯଦ୍ୱାରା କି ଟୁରିଜମ୍ ଆହୁରି ବଢ଼ିପାରିବ। ଏଇଠି ସରକାର ଆଉ କିଛି ଏଠି ଯୋଗାଇ ଦେଇଥିଲେ ଆମର ବେରୋଜଗାର ପିଲାମାନଙ୍କ ପାଇଁ କିଛି ରୋଜଗାର ମିଳିଥାନ୍ତା। ଆଉ ଏଇଠି ଯଦ୍ୱାରା କି ଡେଭଲପ୍ କଲେ, ଯେଉଁ ଆମର ଦେଖୁଛନ୍ତି ବାହାର ରାଜ୍ୟରେ ଯେଉଁ ଜାଗା ଦେଖୁଛନ୍ତି, ସେସବୁ ଏଠି ଆରାମରେ ମାନେ ଉପଲବ୍ଧ ହେଇପାରିଥାନ୍ତା।
ଆପଣ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ କ'ଣ କହିବାକୁ?
ହଁ, ଏଇଠି ରାଜ୍ୟ ସରକାରଙ୍କୁ କହିବାକୁ ଯାଉଛି ଯେ ଦେଖନ୍ତୁ, ପିଲାମାନେ ଖାଲି ଖାଲିରେ ବୁଲୁଛନ୍ତି। ଯଦି ଏଇଠି କିଛି କରନ୍ତି, କିଛି ହୋଟେଲ ଖାଇବା କିଛି ଏଠି ଯୋଗାଇ ଦେଇଥାନ୍ତି, ହେଲେ ଟୁରିଜମରେ ବଢ଼ିଥାନ୍ତା। ଆଉ ସେ ପାଣି ପିଇବାର ଯଦି ସୁବିଧା କରିଥାନ୍ତେ, କିଛି ବୋରୱେଲ୍ ଫୋରୱେଲ୍ ଖୋଳାଇଥାନ୍ତା ଏଇଠି, ତ ବିଜୁଳିର କିଛି ହେଇଥାନ୍ତା। ତାମାନେ ଏଇଠି ବହୁତ ଟୁରିଜିମ୍ ଆସିଥାନ୍ତେ ଆଉ ଅଗ୍ରଗତି କରିଥାନ୍ତା, ଆଉ ଏଇଠି ଆଉ ଟୁରିଜିମ୍ର ବିକାଶ ହେଇଥାନ୍ତା।
ଏରିଆ ବି ଡେଭଲପ।
ଆଉ ସେତିକି ମୁଁ କହୁଛି ରାଜ୍ୟ।
ଆପଣ ଏଠିକୁ ଯେଉଁ ବୁଲିବାକୁ ଆସିଛନ୍ତି ଦେଓମାଳି ପର୍ବତକୁ, ଆପଣଙ୍କର ଫିଲିଙ୍ଗସ୍ ବିଷୟରେ କିଛି କୁହନ୍ତୁ। ଆପଣ କ'ଣ ଏ ଜାଗାରେ ଆସିକିରି କେମିତି ଫିଲ୍ କରୁଛନ୍ତି, କ'ଣ ସୁବିଧା ଅସୁବିଧା ସେ ବିଷୟରେ ଟିକେ ଜଣାନ୍ତୁ। ପ୍ରଥମେ ଆପଣଙ୍କର ପରିଚୟ ଦେଇକିରି କୁହନ୍ତୁ।
ମୁଁ ବେବିରାଣୀ ସୁବୁଦ୍ଧି, ଆମ ଘର ବେଲଗଣ୍ଠା, ରହୁଛି ମୁଁ ସିମିଲିଗୁଡ଼ାରେ। ମୋ ଯା ଦିଅରମାନେ ଆସିଛନ୍ତି ବେଲଗଣ୍ଠାରୁ, ସେଥିପାଇଁ ଆମେ ସମସ୍ତେ ବୁଲିବାକୁ ଆସିଛୁ ଛୁଆ ପିଲାଙ୍କୁ ଧରିକି। ବାସ୍, ଏଠିକି ଆସିଲୁ, ବହୁତ ଭଲ ଲାଗିଲା। କିନ୍ତୁ ଗୋଟିଏ ଅସୁବିଧା, ଛୁଆ ପିଲାଙ୍କୁ ନେଇକି ଆସିଲେ ଆମକୁ ପାଣି ଟିକେ ପାଇବାଟା ସେଇଟା ମୁସ୍କିଲ ହେଉଛି। ସମସ୍ତଙ୍କର ତ କାର୍ ଥାଏ, ମେଣ୍ଟେନ୍ କରିକି ଗାଡ଼ି ନେଇକିରି ପାଣି ନେଇକିରି ସବୁ ଆସିବା କରିବା ସୁବିଧା ହୁଏନି। ଜଣେ ଦୁଇ ଜଣେ ବି ବାଇକ୍ରେ ବି ଆସନ୍ତି, କିନ୍ତୁ ନିଜଟା ତ ଭାବିବାଟା ଠିକ୍ ନୁହେଁ। ସମସ୍ତଙ୍କ ପାଇଁ ଆମେ ଯଦି ଭଲ ହେଇଥାନ୍ତା, କଟେଜ ସିଷ୍ଟମ୍ କଲେ ବି ଆଉ ଟିକେ ଭଲ ହେବ।
ହୁଅନ୍ତା।
କିନ୍ତୁ ଇଏ ଓଡ଼ିଶାରେ ବିଗେଷ୍ଟ ହିଲ୍ ହେଇଛି, କିନ୍ତୁ ଲୋକଲୋଚନ ପାଖରେ ପହଞ୍ଚି ପାରୁନି। କିନ୍ତୁ ଆଉ ଟିକେ ଗଭର୍ଣ୍ଣମେଣ୍ଟ କିନ୍ତୁ ଲୋକଲୋଚନକୁ ଆଗକୁ ପହଞ୍ଚିଲେ ଟୁରିଷ୍ଟରେ ବହୁତ ଟିକେ ଡେଭଲପମେଣ୍ଟ ହେବ, ସେତିକି ଆମେ ଚାହୁଁଛୁ।
ଭଲ।
ଏଠି ଲୋକାଲ ଲୋକ ସାଙ୍ଗରେ ଗଭର୍ଣ୍ଣମେଣ୍ଟକୁ ବି କିଛି ଫାଇଦା ହୁଅନ୍ତା, ଲୋକାଲ ଲୋକଙ୍କୁ
ହଁ,
ହଁ, ବାସ୍ ବାସ୍, ଲୋକ ଯୋଉ ଲୋକମାନେ ବି କିଛି
ଯେଉଁ।
ଲୋକାଲ ଲୋକ ହେଲେ ବହୁତ ଫାଇଦା ପାଇଥାନ୍ତେ ଆଉ ଟୁରିଷ୍ଟ ବି ଭଲ ଫାଇଦା ପାଇଥାନ୍ତେ।
ବିଜନେସ୍ କରି ବି ଡେଭଲପମେଣ୍ଟ ବି ହେଇପାରନ୍ତେ।
ତମର ପରିଚୟଟା ଦିଅ, ଆଉ ତମେ ଏଠି ଆସିକିରି ଦେଓମାଳି କେମିତି ଲାଗୁଛି, କ'ଣ ସୁବିଧା ଅସୁବିଧା ସେ ବିଷୟରେ କହ।
ମୋ ନାଁ କରଣ କୁମାର ମହାନ୍ତି, ମୁଁ କୋରାପୁଟରୁ ଆସିଛି। ଏହା ହେଉଛି ଓଡ଼ିଶାର ସବୁଠୁ ବଡ଼ ପର୍ବତ। ଏଇଟା ଆସି ବହୁତ ଖୁସି ଲାଗୁଛି। ବଟ୍ କିଛିଟା ଏଇଠି କାମ କରିବା ବାକି, ଆମେ ରାଜ୍ୟ ସରକାରକୁ ଅନୁମତି କରୁଛୁ। ଏଇଠି ଆସିବା ପରେ ଛୋଟ ଛୋଟ ବଡ଼ ସବୁ ପିଲାମାନେ ଆସିକି ଏଇଠି ଟଏଲେଟ୍ ବ୍ୟବସ୍ଥା ବି ନାହିଁ, ସେଇଟା କରିବା ଦରକାର। ଆଉ ଯିବା ପାଇଁ ବି ରାସ୍ତାଘାଟ କି କିଛି ନିର୍ମାଣ ହେବା ଦରକାର, କି ଛୋଟ ଛୋଟ ଦୋକାନ ହେଉ କି ପାଣି ବ୍ୟବସ୍ଥା ବି କରିବା ଆବଶ୍ୟକ ଅଛି। ତ ରହିବା ପାଇଁ ବି ବହୁତ ଅସୁବିଧା ହେଉଛି, ତ ସେଇଟା ପାଇଁ ରାଜ୍ୟ ସରକାର ଅନୁରୋଧ କରୁଛି, ତ କିଛିଟା ଆମକୁ ବ୍ୟବସ୍ଥା କରିବେ।
ଆଜି ଆମେ ପହଞ୍ଚିଛେ ଦେଓମାଳି ପର୍ବତର ଶିଖରକୁ, ଯାହାକି ଓଡ଼ିଶାର ଉଚ୍ଚତମ ପର୍ବତ ଭିତରେ ଗଣାଯାଉଛି। ଏଠି ଆସିଥିବା ପର୍ଯ୍ୟଟକ ମାନଙ୍କର ମତ ନେଲେ, ତାପରେ ଏବେ ଆମେ ଅଭିବକ୍ତ କୋରାପୁଟ ଜିଲ୍ଲାର ମାଳି ସମାଜର ଉଦୟମାନ ଯୁବନେତା ଶ୍ରୀ ଦାଶରଥି ମାଳିଙ୍କଠୁ ଦେଓମାଳି ସମ୍ପର୍କରେ ସେ କ'ଣ ତାଙ୍କର ମତ, ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କୁ ଆମର ଉତ୍କଳ ସମାଚାରକୁ ସ୍ୱାଗତ। ଆପଣ ଦେଓମାଳି ପର୍ବତ ବିଷୟରେ ଆପଣଙ୍କର କିଛି ଅଭିମତ ଦିଅନ୍ତୁ।
ମ୍ୟାମ୍, ମୋର ଦେଓମାଳି ବିଷୟରେ ବିଶେଷ କରି କିଛି କହିବାର ଅଛି। ଯେହେତୁ ଦେଓମାଳି ହେଉଛି ଓଡ଼ିଶାର ଗୋଟେ ସବୁଠୁ ଉଚ୍ଚା ପାହାଡ଼, ଆଉ ଏ ପାହାଡ଼ ହେଉଛି 1672 ମିଟର ଉଚ୍ଚତା ଅଛି। ତେଣୁକରି ଯଦି ଦେଓମାଳିକୁ ଡେଭଲପ୍ କରାଯାଇଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଅଧିବାସୀଙ୍କର ଉନ୍ନତି ହେଇଥାନ୍ତା, ଆଉ ସରକାରକୁ ମଧ୍ୟ ଆର ରୟାଲ୍ଟି ବାବଦରେ ବହୁତ କିଛି ଉନ୍ନତି ଆସିଥାନ୍ତା। ଯେହେତୁ ଅଦର ଷ୍ଟେଟ୍ମାନଙ୍କୁ ଆନ୍ଧ୍ର ବହୁତ କିଛି ଟୁରିଜିମ୍ ଡେଭଲପ୍ କରିବା ହେତୁ ସରକାରଙ୍କ ପାଖରେ ତାର ରୟାଲ୍ଟି ବାବଦରେ ଗୁଡ଼ାଏ ପଇସା ଆସୁଛି। ତେଣୁକରି ମୁଁ ନିବେଦନ କରିବି ଓଡ଼ିଶା ସରକାରଙ୍କୁ ଯେ ଆକୁ ଟୁରିଜିମ୍ର ମାନ୍ୟତା ଦିଅନ୍ତୁ, ତତ୍ ସଙ୍ଗେ ସଙ୍ଗେ ଆକୁ ଟୁରିଜିମ୍ର ଡେଭଲପମେଣ୍ଟ କରିକିରି ପାଣିର ମୌଳିକ ସୁବିଧା କରନ୍ତୁ, କରେଣ୍ଟର ସୁବ୍ୟବସ୍ଥା କରନ୍ତୁ ଏବଂ ଏଠି ଗେଷ୍ଟ ହାଉସ୍ର ସୁବ୍ୟବସ୍ଥା କଲେ ବହୁତ ଦୂର ଦୂରାନ୍ତରୁ ଲୋକ ଏଠିକୁ ଆସୁଛନ୍ତି, ପାଖାପାଖି 100-150 କିଲୋମିଟର ଦୂରରୁ ଆସୁଛନ୍ତି ଏବଂ ବିଦେଶର ପର୍ଯ୍ୟଟକ ମଧ୍ୟ ଏଠିକୁ ଆସୁଛନ୍ତି। ତେଣୁକରି ଆକୁ ଯଦି ପ୍ରୋଜେକ୍ଟର ମାନ୍ୟତା ଦିଆଯାଇଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଦେଶ ବିଦେଶରେ ମଧ୍ୟ ଆର ନାମିତ ହେଇଥାନ୍ତା, ଆଉ ଓଡ଼ିଶା ସରକାରକୁ ତା'ର ବହୁତ ବଡ଼ ଗୋଟେ ଆର୍ଥିକ ସହାୟତା ମିଳିଥାନ୍ତା।
ସାର୍, ଆମେ ଆଜି ଦେଓମାଳି ପର୍ବତରେ କିଛି ଟୁରିଷ୍ଟମାନଙ୍କୁ ଭେଟିଥିଲୁ। ସେମାନେ ସେଠି ବିଭିନ୍ନ ସମସ୍ୟା ନେଇକରି ଆମକୁ ଆମ ସହିତ ଆଲୋଚନା କରିଥିଲେ। ଆପଣ କୋରାପୁଟର ଗୋଟେ ଏତେ ଜନପ୍ରିୟ ବିଧାୟକ, ଆଉ କୋରାପୁଟର ଏଇଟା ସଂସ୍କୃତିର ଗୋଟେ ଅଭିନ୍ନ ଅଙ୍ଗ ଏ ଦେଓମାଳି ପର୍ବତ। ତାର ଡେଭଲପମେଣ୍ଟ ପାଇଁ ଆପଣ ସରକାରରେ ଆପଣ ଅଛନ୍ତି, ତାପରେ ତାର ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି କି ସେଥିରେ ସମସ୍ୟା ନେଇକରି କିଛି ଆଗକୁ କିଛି ଆକ୍ସନ୍ ପ୍ଲାନ୍ ଅଛି କ'ଣ, ଆସନ୍ତୁ ଆମେ ପଚାରି ବୁଝିବା ରଘୁରାମ ପୋଡ଼ାଲ, କୋରାପୁଟ ବିଧାୟକ। ସାର୍, ଉତ୍କଳ ସମାଚାରକୁ ଆପଣଙ୍କୁ ସ୍ୱାଗତ। ଆଉ ଏ ବିଷୟରେ ଆମକୁ ଟିକେ କହିବେ ଯେ ଦେଓମାଳି ପର୍ବତ ଉପରେ କିଛି ତାର ସମସ୍ୟା ଇଏ।
ବହୁତ ଧନ୍ୟବାଦ ଉତ୍କଳ ସମାଚାର ବନ୍ଧୁମାନେ ଆସି ମୋତେ ପଚାରିଥିବାରୁ ଯେ ସର୍ବପ୍ରଥମେ ଦେଓମାଳି ପର୍ବତ ରାସ୍ତା ନଥିଲା। ବହୁତ ଦିନ ସ୍ୱାଧୀନତାର 74 75 ବର୍ଷ ପରେ ମଧ୍ୟ ରାସ୍ତା ନଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦେଓମାଳିରେ ରାସ୍ତା ହେଇଛି। ତାପରେ ପରେ ଏବେ ଟୁରିଜମ ସଂସ୍ଥା ତରଫରୁ ଆମର ଆକ୍ସନ୍ ପ୍ଲାନ୍ ଚାଲିଛି, ଯଥାଶୀଘ୍ର ସେଠି କଟେଜ ଗୁଡ଼ାକ ତିଆରି ହେବ। ଆଉ ସେଠି କଟେଜରେ ବାହାର ଯେଉଁମାନେ ଟୁରିଜମ ମାନେ ଆସିବେ, ସେଠି ରହିବାର ବନ୍ଦୋବସ୍ତ ମଧ୍ୟ କରାଯିବ। ବର୍ତ୍ତମାନ ଆମ କୋରାପୁଟ ଜିଲ୍ଲା ତରଫରୁ
ଯିବ ଦେଖିବେ।
ଡିଏମ୍ଏଫ୍ ଫଣ୍ଡ ଆମର କିଛି ପଇସା 70 ଲକ୍ଷ ଖଣ୍ଡେ ଦେଇଛୁ, ତାର ପାଣିର ବ୍ୟବସ୍ଥା କରିବା ପାଇଁ, ଇଲେକ୍ଟ୍ରିକ୍ ବ୍ୟବସ୍ଥା କରିବା ପାଇଁ ଆମେ ଅଲରେଡ଼ି ଟଙ୍କା ବ୍ଲକକୁ ଆମେ ସବମିଟ୍ କରୁଛୁ। ଯଥାଶୀଘ୍ର ସେ କାମ